ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଆଜି ଉତ୍କଳ ଦିବସ। ଆଜି ଉତ୍କଳ ଦିବସରେ ଖୁସି ଖବର ମିଳିବ। ଆଜିଠୁ ଦୁବାଇକୁ ସିଧା ଫ୍ଲାଇଟ୍ ଉଡ଼ାଣର ଟିକେଟ୍ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ଉତ୍କଳ ଦିବସରେ ଦୁବାଇକୁ ସିଧା ଫ୍ଲାଇଟ୍, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବ। ଏଥିପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଉତ୍କଳ ଦିବସ ଅବସରରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 15 ତାରିଖରେ ଦୁବାଇକୁ ପ୍ରଥମ ବିମାନ ଉଡ଼ିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ସେହିପରି ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଥିବା ବେଳେ ବଙ୍ଗୋପସାଗର ପଟୁ ଜଳୀୟ ବାଷ୍ପ ଆସୁଛି, ଯାହା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ସହିତ 40ରୁ 50 ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା। ଏହା ସହିତ 6 ଜିଲ୍ଲାରେ ପ୍ରବଳ ବର୍ଷା, ଅର୍ଥାତ୍ ଆଜି 7ରୁ 11 ସେଣ୍ଟିମିଟର ବର୍ଷା ହେବା ସମ୍ଭାବନା ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ। ସେହିପରି ପରଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ 17 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୋକର ଯନ୍ତ୍ରଣା, ମାଗଣା ଅଟା ନେବାକୁ ଦଳାଚକଟା, 5 ମୃତ। ପାକିସ୍ତାନରେ ଭୋକର ଜର୍ଜରତା ଦୃଶ୍ୟ ଦେଖିବାକୁ ମିଳୁଛି। ମାଗଣା ଅଟା ପାଇବାକୁ ବିଭିନ୍ନ ସ୍ଥାନରେ ଲାଗିଛି ଲମ୍ବା ଲାଇନ। ଅଟା ଟିକେ ପାଇବାକୁ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦଳାଚକଟା ପରିସ୍ଥିତି, ଯେଉଁଥିରେ ଏଯାଏଁ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। କିଛି ସ୍ଥାନରେ ବିତରକ କେନ୍ଦ୍ର ଓ ଟ୍ରକକୁ ଗହମ ଓ ଅଟାକୁ ଲୋକେ ଲୁଟି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ବିହାର ବୋର୍ଡ ତରଫରୁ ପିଲାଙ୍କ ପରୀକ୍ଷା ଫଳ ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସହ ବିଏସ୍ଇବି ଚେୟାରମ୍ୟାନ୍ ଆନନ୍ଦ କିଶୋର ଉପସ୍ଥିତି ରହି ମ୍ୟାଟ୍ରିକ ପିଲାଙ୍କ ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ବିହାରର ପାସ୍ ହାର 81.04% ରହିଥିବା ବେଳେ ଶେଖପୁରରେ ମହମ୍ମଦ ସଲମାନ ରାଜ୍ୟରେ ଟପର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ଭାଇରସ। ଗତ 24 ଘଣ୍ଟାରେ 3095 ନୂଆ କରୋନା ଆକ୍ରାନ୍ତ। ଦେଶରେ କାୟା ମେଲାଉଛି କରୋନା। ଲଗାତାର ଦ୍ୱିତୀୟ ଦିନରେ 3000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 3095 ନୂଆ ଆକ୍ରାନ୍ତ, ଗତ 6 ମାସରେ ସର୍ବାଧିକ। ତେବେ ଗତ ବର୍ଷ ଅକ୍ଟୋବରରେ ଶେଷଥର ଦୈନିକ ସଂକ୍ରମଣ ସଂଖ୍ୟା ରହିଥିଲା 3375। ଏବେ ପୁଣି ଦେଶରେ 24 ଘଣ୍ଟାରେ ବଢ଼ୁଅଛି କରୋନା ଆକ୍ରାନ୍ତ। ପରବର୍ତ୍ତୀ ଖବର, ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ଆଜି 2500 ଟଙ୍କା। ପାଠ ପଢ଼ି ବେକାର ଥିଲେ ମିଳିବ ଭତ୍ତା। ଉଚ୍ଚଶିକ୍ଷା ଲାଭ କରି ହାତରେ ଚାକିରି ନଥିଲେ ମିଳିବ ଭତ୍ତା। ସର୍ବନିମ୍ନ ଯୁକ୍ତ 2 ପାସ୍ କରିଥିଲେ ମିଳିବ ଭତ୍ତା। ମାସକୁ 2500 ଟଙ୍କା ମିଳିବ ଭତ୍ତା। କଥା ଦେଇ କଥା ରଖିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ତେବେ ଆଜିଠାରୁ ଏପ୍ରିଲ ମାସଠାରୁ ଯାହାକି ଛତିଶଗଡ଼ରେ ବେକାରୀ ଶିକ୍ଷିତ ଯୁବକଙ୍କ ପାଇଁ ବେକାରୀ ଭତ୍ତା ଘୋଷଣା ହୋଇଛି। ମାସକୁ 2500 ଟଙ୍କା ପ୍ରଦାନ ଲାଗି ଛତିଶଗଡ଼ ସରକାର ଘୋଷଣା କରିଛନ୍ତି।
ଛତିଶଗଡ଼ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଯେଉଁମାନେ ଦ୍ୱାଦଶ ଶ୍ରେଣୀ ପାସ୍ କରି ଚାକିରି ନାହିଁ, ସେମାନଙ୍କୁ ମାସିକ 2500 ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କ ପାରିବାରିକ ଆୟ ବାର୍ଷିକ 2.5 ଲକ୍ଷ ଟଙ୍କାରୁ କମ୍, ସେମାନେ ସରକାରଙ୍କ ଏହି ସ୍କିମ୍ରେ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,350। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,340। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,700, 59,670 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡ଼ିରୁ ପ୍ରାର୍ଥୀ ହେଲେ ସ୍ୱର୍ଗତଃ ନବ ଦାସଙ୍କ ଝିଅ ଦୀପାଳି ଦାସ। କଳ୍ପନା ଜଳ୍ପନାର ଅନ୍ତ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡ଼ିରୁ ପ୍ରାର୍ଥୀ ହେଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତଃ ନବ ଦାସଙ୍କ ଝିଅ ଦୀପାଳି ଦାସ। ତେବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଦୀପାଳିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ବାପାଙ୍କ ମୃତ୍ୟୁର 2 ମାସ ପରେ ଦୀପାଳିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ଦଳ। ତେବେ ଦୀପାଳିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି। ତେବେ 50,000ରୁ ଅଧିକ ଭୋଟରେ ଜିତିବ ବିଜେଡ଼ି। ତେବେ ଦୀପାଳି ଜଣେ ଉଚ୍ଚଶିକ୍ଷିତା ମହିଳା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, 10 ମାସର ଜେଲ୍ ଜୀବନ ପରେ ଆଜି ଜେଲରୁ ମୁକୁଳିବେ ସିନ୍ଧୁ। ରେଡ୍ ରୋଜ୍ ମାମଲାରେ ପାଇଥିଲେ ଦଣ୍ଡ। ଆଜି ପଞ୍ଜାବରେ ଶୁଭିବ ସିନ୍ଧୁଙ୍କର ସ୍ୱର। କାରଣ ଦୀର୍ଘ 10 ମାସ ହେବ ଜେଲରେ ବନ୍ଦୀ ଥିବା କଂଗ୍ରେସ ନେତା ନବଜୋତ ସିଂହ ସିନ୍ଧୁ ଆଜି ଜେଲରୁ ମୁକୁଳିବାକୁ ଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଆ ସ୍କୁଲ ପିଲା ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନରେ ଦୁର୍ବଳ ଅଛନ୍ତି। ବିଭିନ୍ନ ସଂସ୍ଥାର ସର୍ବେକ୍ଷଣରୁ ଆସିଲା ଉଦ୍ବେଗଜନକ ତଥ୍ୟ। ଓଡ଼ିଶାରେ ଓଡ଼ିଆ ମିଡ଼ିୟମ ବା ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ଗଣିତ, ଇଂରାଜୀ ଓ ଯାହାକି ଜିକେରେ ଭାରି ଦୁର୍ବଳ। ଏକଥା ଅନେକ ଶିକ୍ଷାର୍ଥୀ ଓ ଅଭିଭାବକଙ୍କୁ ଭୟଭୀତ କରିପାରେ। କାରଣ ଅଷ୍ଟମ, ନବମ, ଦଶମ ଛାତ୍ରଛାତ୍ରୀ ଏହି ତିନୋଟି ବିଷୟରେ ଦୁର୍ବଳ ଅଛନ୍ତି। ଏହା ତାଙ୍କୁ ଭବିଷ୍ୟତରେ ଭାରି ପଡ଼ିପାରେ। ଜାତୀୟ ସ୍ତର ହେଉ ବା ରାଜ୍ୟସ୍ତରୀୟ, ସବୁ ସ୍ଥାନରେ ଗଣିତ, ଇଂରାଜୀ ଓ ଜିକେର ଆବଶ୍ୟକତା ରହିଛି। ସରକାରୀ ଚାକିରି ପାଇଁ ହେଉ ବା ପରୀକ୍ଷା ଗୁଡ଼ିକରେ ଏହି ସମସ୍ତ ବିଷୟର ଯଥେଷ୍ଟ ଆବଶ୍ୟକତା ରହିଛି। ତେବେ ଏହି ଖବର ଓଡ଼ିଶା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶାସନ କାଳରେ ଅଘଟଣ, ଦୁର୍ଘଟଣାରେ 7 ମୃତ, ଶୋକ ପ୍ରସ୍ତାବ, ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଶାସନ କେନାଲରେ ଅଘଟଣ, କେନାଲକୁ ଖସିଲା ବରଯାତ୍ରୀ ଗାଡ଼ି। ଏହି ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏପରିକି ଏକ ଦୁଃଖଦ ଘଟଣା ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଜିଲ୍ଲା ଶାସନ କେନାଲରେ ଘଟିଛି। ସମସ୍ତ ମୃତାହତ ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବଡ଼ଧରା ଗାଁର। ମୁଖ୍ୟମନ୍ତ୍ରୀ ଏବେ ପରିବାରକୁ ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଇଆଇଟି ମାଡ୍ରାସର ଗବେଷକ ବିକଶିତ କଲେ ଉପକରଣ, 30 ସେକେଣ୍ଡରେ କହିଦେବ କ୍ଷୀର ଅପମିଶ୍ରିତ କି ନୁହେଁ। ବର୍ତ୍ତମାନ ଗାଁ ହେଉ ବା ସହର, ସବୁଠି ଅପମିଶ୍ରିତ ଖାଦ୍ୟ, କାହା ଉପରେ ଭରସା କରିହେଉନି। ବିଶେଷ କରି ଶିଶୁର ପ୍ରଥମ ଶାକାହାରୀ କ୍ଷୀର, ଯାହାକୁ ନେଇ ଶିଶୁ ବଞ୍ଚିଥାଏ ବା ତା'ର ବୃଦ୍ଧି ଘଟିଥାଏ, ତାହା ବି ଏବେ ଅପମିଶ୍ରିତ ହୋଇଯାଇଛି। କ୍ଷୀରରେ ମିଶିବାକୁ ଥିବା ବିଭିନ୍ନ ପଦାର୍ଥ ଶରୀର ପାଇଁ ମାରାତ୍ମକ ହୋଇଥାଏ। ହେଲେ ଏବେ ଏହି ଅସୁବିଧାରୁ ମୁକ୍ତି ମିଳିବ। କ୍ଷୀର ଅସଲ କି ଅପମିଶ୍ରିତ ତାହା ସହଜରେ ଜାଣିହେବ ମେସିନରୁ। ତେବେ ମାଡ୍ରାସ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏମିତି ଏକ ଉପକରଣ ବିକଶିତ କରିଛନ୍ତି, ଯାହାଦ୍ୱାରା କ୍ଷୀର ଅପମିଶ୍ରିତ କି ନୁହେଁ ମାତ୍ର 30 ସେକେଣ୍ଡରେ ଜାଣିହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଅପେକ୍ଷାର ଅନ୍ତ। ତେବେ ଆଜି ମିଳିବ କାଳିଆ ଯୋଜନା ଟଙ୍କା। ଉତ୍କଳ ଦିବସରେ ଚାଷୀମାନଙ୍କୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥ ରାଶି ବଣ୍ଟନ କରାଯିବ। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଘୋଷିତ ହୋଇଥିବାରୁ ସମ୍ପୃକ୍ତ ଜିଲ୍ଲାର ହିତାଧିକାରୀଙ୍କୁ ଏହି ରାଶି ଉପନିର୍ବାଚନ ପରେ ପ୍ରଦାନ କରାଯିବ।
2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରା ମଧ୍ୟ ଯାଇସାରିଛି। ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ ବୋଲି ଆଜି ସୂଚନା ଆସିଅଛି। ତେବେ ଏହି ଟଙ୍କା ଆଜି ସବୁ ଚାଷୀଙ୍କୁ, ଯେପରିକି ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସବୁ ଚାଷୀଙ୍କୁ ଆଜି ଟଙ୍କା ମିଳିବ 2-2 ହଜାର ଟଙ୍କା ଲେଖା। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ ଏଣିକି ସବସିଡ଼ିରେ ଅନେକ ଗୁଡ଼ିଏ ସାମଗ୍ରୀ। ତେବେ ଆସିଲା ରାସନ କାର୍ଡ଼ରେ ବହୁତ ବଡ଼ ଖୁସି ଖବର। ତେବେ ଚିନିଠୁ ତେଲ ଏବଂ ଡାଲି, ସେହିପରି ଗହମ ଚାଉଳ ମଧ୍ୟ ମିଳୁଥିବା ବେଳେ ଆଗକୁ ରାସନ କାର୍ଡ଼ରେ ଅନେକ ସାମଗ୍ରୀ ମିଳିବା ପାଇଁ ଯାଉଛି, ଯାହା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ସେପରି କିଛି ଯୋଜନା କରୁଛନ୍ତି। ତେବେ ଏହାରି ଭିତରେ ତାମିଲନାଡ଼ୁ ସରକାର ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଯୋଜନା କରୁଥିବା ବେଳେ ସେହିପରି ପଞ୍ଜାବ ସରକାର ମଧ୍ୟ ରାସନ କାର୍ଡ଼ରେ ଅନେକ ସାମଗ୍ରୀ ଘୋଷଣା କରୁଛନ୍ତି। ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟିଥିବା ବେଳେ ଆଗକୁ ସେପରି ଯୋଜନା ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଏବେ ଚାଉଳ ଏବଂ ତେଲ, ଚିନି ସବସିଡ଼ିରେ ମଧ୍ୟ ରାସନ କାର୍ଡ଼ରେ ମିଳିବ। ଆଗକୁ ୟୁପି ସରକାର ଏପରି ଯୋଜନା କରୁଛନ୍ତି। ଡାଲି, ତେଲ, ଚିନି, ଚାଉଳ, ଗହମ ମଧ୍ୟ ମିଳିବ। ସେହିପରି ବିଭିନ୍ନ ସାମଗ୍ରୀ ମଧ୍ୟ, ଗ୍ରୋସରୀ ସାମଗ୍ରୀ ମଧ୍ୟ ରାସନ କାର୍ଡ଼ରେ ସବସିଡ଼ିରେ ମଧ୍ୟ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ କର୍ମଚାରୀଙ୍କର ଘର ଭଡ଼ା ଭତ୍ତା ବା HRAରେ ବୃଦ୍ଧି ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏରେ 4% ବୃଦ୍ଧି ଘୋଷଣା କରିଛନ୍ତି, ଯାହାପରେ କର୍ମଚାରୀମାନେ 42% ହାରରେ ଡିଏ ପାଇବେ। କର୍ମଚାରୀ HRAରେ ବୃଦ୍ଧି ନେଇ କେନ୍ଦ୍ର ସରକାର ପୂର୍ବରୁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। ଏବେ ଖୁବ୍ ଶୀଘ୍ର ଘରେ ରହୁଥିବା ଭଡ଼ା ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଅଛି। ପ୍ରାର୍ଥୀଙ୍କୁ ଷ୍ଟେସନ କଣ୍ଟ୍ରୋଲର, ସେହିପରି ଟ୍ରେନ୍ ଅପରେଟର, ସେକ୍ସନ ଇନଚାର୍ଜର ଓ ମେଣ୍ଟେନାର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏବେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।